Hello everyone, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମ ବେବି ମଧ୍ୟ ଭଲ ଅଛି, ସେ ମଧ୍ୟ ଏବେ ଖେଳୁଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଯିବା ଏବେ ବର୍ତ୍ତମାନ ରୋଷେଇ କରିବା। ତ ଆଜି ମୁଁ ଆପଣମାନଙ୍କୁ ଆଳୁ ଚପ୍ର ରେସିପି ସେୟାର କରିବି। ତ ସେଥିପାଇଁ ମୁଁ ସୋରିଷ ତେଲରେ ଜିରା ଦେଇଦେଇଛି, ଆଉ କିଛି ବିରି ଡାଲି, ଚୋପା ଛଡ଼ା ବିରି ଡାଲି ଆଉ ଚିନାବାଦାମକୁ ଦେଇଦେଇଛି। ସେଥିରେ କଟା ପିଆଜ, ଭୃସଙ୍ଗ ପତ୍ରକୁ ମଧ୍ୟ ଦେଇଦେଲି। ଏହାକୁ ଭଲ କରି ଏବେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ତ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ତ ଅଦା ରସୁଣ ପେଷ୍ଟ ମୁଁ ଏଠି 3 ଚାମଚ ଦେବି। ମୁଁ ଛୋଟ ଚାମଚରେ ଏଠି 3 ଚାମଚ ଦେବି। ଆଉ ଏକୁ ଭଲ କରି ଅଦା ରସୁଣକୁ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଏମିତି ଭାଜିବା। ଏବେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ 1 ଚାମଚ ଦେଇଛି। ଲଙ୍କାଗୁଣ୍ଡ 1.5 ଚାମଚ ଦେଇଛି। ଲଙ୍କାଗୁଣ୍ଡ ଆପଣ ରାଗ ଅନୁସାରେ ଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ତାକୁ ଭଲ କରି ଭାଜି ନେବା। ସବୁ ଶୁଖିଲା ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଏମିତି ଭାଜିବା ତାକୁ। ତ ଏବେ ମୁଁ ସିଝା ଆଳୁରେ ଅଳ୍ପ ଟିକେ ଲୁଣ ଦେଇଦେବି, ମାନେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଲୁଣ ଦେଇକି ଭଲ କରି ତାକୁ ଚକଟି ନେବା। ଆପଣ ବେଶୀ ମ୍ୟାସ୍ କରିକି ଚକଟିବେନି, ଟିକେ ଦରଦରା ରହିବ, ମାନେ ଆଳୁ ଟିକେ ରହିବ, ଖଣ୍ଡ ଖଣ୍ଡ ହେଇକି ମଧ୍ୟ ରହିବ ଏଥିରେ। ତାକୁ ଭଲ କରି ହାତରେ ଏମିତି ଚକଟି ନେବା। ଚକଟିକି ଆମର ଭାଜିକି ରଖିଥିବା ମସଲା, ଯେଉଁ କଢ଼େଇରେ ଆମର ମସଲା ଅଛି, ସେଥିରେ ଆମେ ଆଡ଼୍ କରିନେବା। ଆଳୁ ସହିତ ମସଲାକୁ ଭଲ କରି ମିକ୍ସ କରିନେବା। ତ ଦେଖନ୍ତୁ, ଆମର ଏବେ ଆଳୁ ପ୍ରିପେୟାର ହେଇଗଲାଣି। ଆମେ ଏବେ ଏଥିରେ ଚିକେନ୍ ମସଲା ଟିକେ ଦେଇଦେବା। ଚିକେନ୍ ମସଲା ଦେବା ଦ୍ୱାରା ଆମର ଆଳୁର ମସଲାଟା ବହୁତ ହି ବଢ଼ିଆ ସ୍ମେଲ୍ ହୁଏ ଆଉ ଖାଇବାରେ ମଧ୍ୟ ସେମିତି ଟେଷ୍ଟି ଲାଗେ। ତ ଚିକେନ୍ ମସଲା ବଦଳରେ ଆପଣ ଯେକୌଣସି ମସଲା ମଧ୍ୟ ଦେଇପାରିବେ, ମିଟ୍ ମସଲା ଦେଇପାରିବେ କିମ୍ବା ଗରମ ମସଲା ମଧ୍ୟ ଦେଇପାରିବେ। ତାକୁ ଭଲ କରି ଏମିତି ମିକ୍ସ କରିଦେବା। ଆଉ ଏମିତି ସବୁ ବଲ୍ ଟାଇପ୍ର କରିକି ରଖିନେବେ। ଛୋଟ ବଡ଼ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ବନେଇ ପାରିବେ। ତ ଏମିତି ଗୁଳା କରିକି ରଖିନେବେ। ତାପରେ ଆମେ ଏବେ ଯିବା ବେସନର ଘୋଳ ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଏଠି ବେସନ ଦେଇଦେଇଛି, ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଇଦେବା, ଅଳ୍ପ ଟିକେ ବେକିଂ ସୋଡ଼ା ଦେଇଦେବା, ଯାହାକୁ କି ଖାଇବା ସୋଡ଼ା ମଧ୍ୟ କୁହାଯାଏ। ତାକୁ ଦେଇକି ଭଲ କରି ମିକ୍ସ କରିବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏଇ ଘୋଳଟାକୁ ପ୍ରସ୍ତୁତ କରିବା। ଘୋଳକୁ ଆପଣ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, କନସିଷ୍ଟେନ୍ସିଟା ଯେମିତି ନର୍ମାଲ ରହିବ, ଆପଣ ସେଥିପାଇଁ ଧ୍ୟାନ ଦେବେ। ଆଉ ବେସନରେ ଥିବା ଗୁଠଲି, ବେସନରେ ଯେଉଁ ଗଣ୍ଠି ଟାଇପ୍ର ଥାଏ, ଗୁଳା ଗୁଳା ହେଇକି ଥାଏ, ସେଟାକୁ ଆପଣ ଭଲ କରି ହାତରେ ମ୍ୟାସ୍ କରିନେବେ ଆଉ ଭଲ କରି ମିକ୍ସ କରିନେବେ। ତ ଆମର ଘୋଳ ଏବେ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଆମର ଘୋଳ ଏବେ ପ୍ରିପେୟାର ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ବେଶୀ ପତଳା କି ମୋଟା ହେଇନି। ତ ଆମେ ଏବେ ଆକୁ ଆଳୁ ଚପକୁ ଛାଣିବା, ଏଥିରେ ଡିପ୍ କରିକି ଛାଣିବା। ତ ଦେଖନ୍ତୁ, ଆଳୁଚପ ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଆକୁ ଏବେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଭାଜିବା। ତ ଦେଖିପାରୁଥିବେ ଆପଣମାନେ କଲର୍ କେମିତି ଦେଖାଯାଉଛି। ତ ଏମିତି ବ୍ରାଉନ୍ କଲର୍ କରିକି ଆମେ ୟାକୁ ଏବେ ବାହାର କରିନେବା। ଏଇଟା ଏବେ ହେଇଗଲାଣି, ତ ଆମେ ଏବେ ୟାକୁ ଛାଣିକି ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁଚପ ପ୍ରସ୍ତୁତ ହେଇଗଲାଣି ଆଉ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ଏଟାକୁ ଘରେ ଟ୍ରାଏ କରନ୍ତୁ। ତ ମୁଁ ଏବେ ଯାଉଛି ହସ୍ପିଟାଲକୁ। ଆଜି ହେଉଛି ସଣ୍ଡେ ଆଉ ଏବେ ଟାଇମ୍ ହେଲାଣି 12:30 ହେଲାଣି। ଆଉ ମୋତେ ଆଜି ସକାଳୁ ଟାଇମ୍ ହେଲାନି ଭିଡ଼ିଓ ବନେଇବା ପାଇଁ, ମାନେ ଆମେ ଯେତେବେଳେ ବାହାରିଲୁ ଘରୁ ଟାଇମ୍ ହେଲାନି, ତ ସେଥିପାଇଁ ମୁଁ ଆଜି ଭିଡ଼ିଓ କରିପାରିଲିନି। ଆଉ ଏଇଟା ରାସ୍ତାରେ ବି ଟିକେ କରିଦେଉଛି। ଆଜି ବହୁତ ହି ଖରା ହେଉଛି ଆଉ ଦେଖିପାରୁଥିବେ ଆପଣମାନେ, ରାସ୍ତା ମଧ୍ୟ ଏତେ ଫାଙ୍କା ଅଛି। ହଜବେଣ୍ଡ ଏତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି ଆଜି, ମୋତେ ମଧ୍ୟ ଡର ଲାଗୁଥିଲା। ଆଉ ଆଜି ପିଲାଙ୍କୁ କାହାକୁ ବି ଆଣିନୁ ଆମେ, ମାନେ ଗେଲୁକୁ ମଧ୍ୟ ମୁଁ ଆଜି ଆଣିନି। ଆଜି ଆମେ ଦୁଇ ଜଣ ହିଁ ଯାଇକି ଜଲ୍ଦି ଯାଇକି ଜଲ୍ଦି ଫେରେଇ ଆସିବୁ। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି, କାହିଁକିନା ଗାଡ଼ି ବହୁତ ଜୋରରେ ଚାଲୁଛି, କେତେବେଳେ ଫୋନ୍ ପଡ଼ିଯିବ ତା'ର ଠିକ୍ ନାହିଁ। ତ ସେଥିପାଇଁ ମୁଁ ଏବେ ଯାଉଛି। ହସ୍ପିଟାଲରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ହସ୍ପିଟାଲରେ ପହଞ୍ଚିଗଲୁଣି ଆଉ ହଜବେଣ୍ଡ ଆଗରେ ଆଗରେ ଯାଉଛନ୍ତି କେଉଁଠି ଡକ୍ଟର ଅଛନ୍ତି ଦେଖିବା ପାଇଁ, କିନ୍ତୁ ଡକ୍ଟର ତ ସେପଟରେ ଅଛନ୍ତି। ଆଜି ଦେଖିପାରୁଥିବେ ହସ୍ପିଟାଲରେ କେହି ବି ଲୋକ ନାହାନ୍ତି, କାହିଁକିନା ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି, 2ଟା ହେଇଗଲାଣି। ଆଉ ଏକ ତ ଖାଇବା ଛୁଟି ହେଇଗଲାଣି, ଡକ୍ଟର ବି ନାହାନ୍ତି ଏବେ ପର୍ଯ୍ୟନ୍ତ। ତାପରେ ଆଜି ସଂକ୍ରାନ୍ତି, ପ୍ରାୟ ଲୋକ ଆଜି ଆସିନାହାନ୍ତି। ଆଉ ତ ସେଥିପାଇଁ ଆମେ ଯିବୁ ଦେଖିବୁ, ଯଦି ଡକ୍ଟର ଥିବେ ତ ଦେଖିବୁ, ନହେଲେ ଆମେ ବି ଯାଇକି ଖାଇକି ପଳେଇ ଆସିବୁ। ଆଉ ଏଠି ଆମେ ଏବେ ବସିଛୁ ଟିକେ, ମାନେ ଲୋକମାନେ କହିଲେ ଏବେ ସାର୍ ଆସିବା ଟାଇମ୍ ହେଲାଣି, ତ ସେଥିପାଇଁ ବସିଛୁ। ଆଉ ତ ଦେଖିବା ସାର୍ ଆସୁଛନ୍ତି ନା ନାହିଁ, ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଆମେ ଆଜି ପ୍ରାୟ 3ଟା ପର୍ଯ୍ୟନ୍ତ, ମାନେ 2ଟାରୁ 3ଟା ପର୍ଯ୍ୟନ୍ତ ଏଇଠି ୱେଟ୍ କଲୁ ଆଜି ଡକ୍ଟରଙ୍କୁ। କିନ୍ତୁ ଆମେ ଯେଉଁ ଡକ୍ଟରଙ୍କୁ ଆଜି ଦେଖିବା ପାଇଁ ଯାଇଥିଲୁ, ତ ସେଇ ଡକ୍ଟର ଆଜି ଆସିଲେନି। ସେକେଣ୍ଡ ଆୱାରରେ ସେ ଆସିଲେନି, ମାନେ ସେ ମର୍ଣ୍ଣିଂରେ ଆସିଥିଲେ, 1 ପର୍ଯ୍ୟନ୍ତ ଥିଲେ, କିନ୍ତୁ ଏବେ ସେକେଣ୍ଡ ଆୱାରରେ ସେ ଆସିଲେନି। ଆଉ ସେଥିପାଇଁ ପ୍ରାୟ ଲୋକ କହୁଛନ୍ତି ଯେ ସାର୍ ଆଉ ଆସିବେନି, ତ ଆମେ ବି ଯିବୁ ହୋଟେଲରେ ଖାଇକି ଟିକେ ପଳେଇ ଆସିବୁ, କାହିଁକିନା ଭୋକ ଲାଗିଲାଣି, 3ଟା ହେଲାଣି। ଆଉ ଖାଇକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଏବେ ଆମେ ରିଟର୍ଣ୍ଣ ହେଉଛୁ ଖାଇକି, ମାନେ ହୋଟେଲରୁ ଖାଇକି ଆସୁଛୁ ଏବେ। ଆଉ ଏବେ ପୁଣି ଥରେ ହସ୍ପିଟାଲ ଭିତରକୁ ଯାଉଛୁ, ଦେଖିବା ଡକ୍ଟର ଆସିଛନ୍ତି ନା ନାହିଁ। ଆଉ ନହେଲେ ତ କିଛି ସମୟ ୱେଟ୍ କରିବୁ, ନହେଲେ ପଳେଇବୁ ଆମେ, କାହିଁକିନା ଅଲରେଡ଼ି ଏବେ 4ଟା ହେଇଗଲାଣି। ଆଉ ପୁଣି କେତେ କ'ଣ ଲେଟ୍ ଆମେ ରହିବୁ ଏଠି, ତ ଆମେ ଘରକୁ ତ ରିଟର୍ଣ୍ଣ ହେବାର ଅଛି ନା। ଆଉ ତ ସେଥିପାଇଁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ ଗହଳି ହେଇଗଲେଣି। ଗଲାବେଳେ କେହି ବି ଲୋକ ନଥିଲେ, ସବୁ 4 ଜଣ ବସିଥିଲେ ଏଠି। ଆଉ ଏବେ ଆପଣମାନେ ଦେଖିପାରୁଥିବେ କେମିତି ଲୋକ ପୁରା ଗହଳି ହେଇଗଲେଣି। ତ ମୁଁ ଏବେ ଫୋନ୍ ରଖୁଛି, ଆମେ ଏବେ ଡକ୍ଟରଙ୍କୁ ଦେଖେଇବୁ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବା। ତ ଫ୍ରେଣ୍ଡସ୍, ଆମେ ଡକ୍ଟରଙ୍କୁ ଦେଖେଇକି ଏବେ ରିଟର୍ଣ୍ଣ ହେଉଛୁ। ସେ କହିଲେ ଯେ ଆଗରୁ ଯେମିତି କଣ୍ଟିନ୍ୟୁ କରିଥିଲୁ ମେଡ଼ିସିନ, ସେମିତି କଣ୍ଟିନ୍ୟୁ କରିବା ପାଇଁ। ଆଉ ତ ସେଥିପାଇଁ ଆମେ ଏବେ ଯିବୁ ଟିକେ ମଲ୍କୁ ଯିବୁ, ଜିନିଷ କିଛି କିଣିବାର ଅଛି। ତ ଚାଲନ୍ତୁ ଯିବା ମଲ୍କୁ। ତ ଆମେ ଏବେ ଆସି ପହଞ୍ଚିଲୁଣି ମଲ୍ରେ, ଆପଣମାନେ ଦେଖିପାରୁଥିବେ। ତ ଆଜି କିଛି ଜିନିଷ ସେତେ କିଛି ନେବାର ନାହିଁ, କିନ୍ତୁ କ'ଣ ଟିକେ ପିଲାଙ୍କ ପାଇଁ କ'ଣ ଟିକେ ସର୍ଟ ନେବାର ଅଛି। ଆଉ ଦେଖିବା କ'ଣ ଟିକେ ନେବି ଭାବୁଛି। ତ ଆଜି ମୁଁ ଗେଲୁ ପାଇଁ ଗୋଟେ ସର୍ଟ ଧରି ଦେଇଛି, ଆଉ ଘର ପାଇଁ କିଛି ଜିନିଷ ମଧ୍ୟ କିଣିଛି, ଅଳ୍ପ ଅଳ୍ପ କ'ଣ ଅଳ୍ପ ଜିନିଷ ଟିକେ କିଣିଛି। ଆଉ ଦେଖିବି ସୁ, ହଁ, ଏଠି ସୁ ଅଛି। ଆଉ ଏଠି ହଜବେଣ୍ଡ ତାଙ୍କ ପାଇଁ କ'ଣ ସୁ ଟିକେ ଚଏସ୍ କରୁଛନ୍ତି। ତ ହଜବେଣ୍ଡ ଏବେ ସୁ ଚଏସ୍ କରିସାରିଲେଣି, ଏଇଟା ତାଙ୍କେ ନେବେ ବୋଲିକି ଚଏସ୍ କରିଛନ୍ତି। ଆଉ ମୋତେ ମଧ୍ୟ ଭଲ ଲାଗୁଛି, ଦେଖେଇଲେ ମୋତେ ଏଇଟା ଭଲ ଲାଗୁଛି, ତ ମୁଁ କହିଲି ହଁ ଏଇଟା ଭଲ ଲାଗୁଛି, ଏଇଟା ଧରିଦେବା। ଆଉ ତ ଆମର ଏବେ କିଣାକିଣି ସରିଗଲାଣି। ତ ଫ୍ରେଣ୍ଡସ୍, ଆମେ ଏବେ ରିଟର୍ଣ୍ଣ କରିବୁ ଗାଁକୁ। ଆଉ ବି କିଛି କିଣିବାର ନାହିଁ, କାହିଁକିନା ଗେଲୁକୁ ଛାଡ଼ିକି ଆସିଛୁ ଗାଁରେ, କାଳେ ସେ ବିରକ୍ତ ହେଉଥିବ। ତ ସେଥିପାଇଁ ଆମେ ଏବେ ବାହାରୁଛୁ ଗାଁକୁ। ତ ଫ୍ରେଣ୍ଡସ୍, ଆମେ ଏବେ ଗାଁକୁ ବାହାରିଲୁଣି, ରିଟର୍ଣ୍ଣ ହେଉଛୁ ଆମେ ଏବେ ଗାଁକୁ।
ଆଉ ଏବେ ଟାଇମ୍ ହେଲାଣି 5ଟା ହେଲାଣି। ଆଉ ଦେଖିପାରୁଥିବେ, ବହୁତ ସନ୍ଧ୍ୟା ମଧ୍ୟ ହେଇଗଲାଣି। ଆଉ ତ ଜଲ୍ଦି ଆମେ ଗାଁରେ ପହଞ୍ଚିବାର ଅଛି, କାହିଁକିନା ମୋତେ ପୁଣି ହଜବେଣ୍ଡ ଗାଁରେ ଛାଡ଼ିକି ସେ ପୁଣି ଥରେ ରିଟର୍ଣ୍ଣ କରିବେ ଶାଶୁଘରକୁ। ଆଉ ଗେଲୁକୁ ମଧ୍ୟ ଛାଡ଼ିକି ପଳେଇ ଆସିଛୁ, ତ ସେ ବି କ'ଣ ହେଉଥିବ, ବିରକ୍ତ ହେଉଥିବ କି କ'ଣ। ଆଉ ତ ସେଥିପାଇଁ ଦେଖିପାରୁଥିବେ, ରାସ୍ତା କେମିତି ଆଜି ଫାଙ୍କା ଫାଙ୍କା ଲାଗୁଛି ଖାଲି। ଆଉ ତ ମୁଁ ଗାଁରେ ପହଞ୍ଚିଲା ପରେ ପୁଣି ଥରେ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ଏବେ ଘରେ ଆସିକି ପହଞ୍ଚିଗଲିଣି। ଏବେ ଟାଇମ୍ ହେଲାଣି 7ଟା ହେଲାଣି। ଆଉ ଗେଲୁ ମୋ ଉପରେ ରାଗିଛି, ଦେଖନ୍ତୁ। ଆମେ ତାକୁ ଆଜି ନେଇନଥିଲୁ। ଆମେ ଗଲା ପରେ ସେ ବହୁତ ଜୋରରେ କାନ୍ଦିଛି। ଆଉ ସେ ଆସୁ ଆସୁ ମୋତେ ପାପା କାହାନ୍ତି ବୋଲିକି ବାରମ୍ବାର ପଚାରିଲା। ଆଉ ଯେହେତୁ ତାଙ୍କୁ ଦେଖିଲାନି, ତ ସେ ରାଗିକି କେମିତି ପଳେଇଛି, ଦେଖନ୍ତୁ ସେପଟେ। ଆଉ ଏଠି ବେବିର ମସ୍ତି ଚାଲିଛି। ସାନ ଭାଇ ଉପରେ ସେ ବସିକି ସେ ଖେଳୁଛି। ତାକୁ ଜମାରୁ ବି ନିଦ ଲାଗୁନି, ସେ ଜମା ଶୋଉନି। ଆଉ ସମସ୍ତେ ସେଲ୍ଫି, ତା ସହିତ ସେଲ୍ଫି ନେବାରେ ଫୁଲ୍ ବିଜି ଅଛନ୍ତି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। Good bye.